ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଉପସ୍ଥାପିତ ହେଲା ୱାକଫ ବିଲ୍। ଆଗତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଇଣ୍ଡି ମେଣ୍ଟ ସମେତ ଅନ୍ୟାନ୍ୟ ଦଳର ବିରୋଧ। BJP, Congress, RJD, TMC, TDP, JDU, Shiv Sena ଆଦି ଦଳ ଜାରି କରିଥିଲେ ହ୍ୱିପ୍। 543 ଆସନରୁ ଏନ୍ଡିଏ ସାଂସଦଙ୍କ ସଂଖ୍ୟା 293। ଲୋକସଭା ନିର୍ବାଚନରେ ଭୋଟ ଗଡ଼ବଡ଼ି ପ୍ରସଙ୍ଗ ନିର୍ବାଚନ କମିଶନଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହେଁ ବିଜେଡି। କହିଲା, ଆୟୋଗ ଦେଇଛନ୍ତି ମେକାନିକାଲ ଉତ୍ତର, ସ୍ୱଚ୍ଛତା ରକ୍ଷା ନିହାତି ଜରୁରୀ। ସାରା ଦେଶର ଏକାଧିକ ନିର୍ବାଚନ ମଣ୍ଡଳୀରେ ଥିଲା ଭୋଟ ତାରତମ୍ୟ। ଭିଭିପ୍ୟାଟ୍ ଇଭିଏମ୍ ମେଳ ଖାଇବା ଦରକାର ବୋଲି ପୁଣି ଦୋହରାଇଲା ଦଳ। ଆମେରିକାର ଲିବରେସନ ଡେ ନୂଆ ଟାରିଫ ନୀତି ଘୋଷଣା କରିବେ ରାଷ୍ଟ୍ରପତି ଟ୍ରମ୍ପ। ଭାରତ ସମେତ ବିଶ୍ୱର ଅଧିକାଂଶ ରାଷ୍ଟ୍ର ପ୍ରଭାବିତ ହେବା ଆଶଙ୍କା। ପ୍ଲାନ୍ ବିରୋଧରେ ବି ମେଣ୍ଟ କଲେଣି ବିଭିନ୍ନ ରାଷ୍ଟ୍ର। ଦାୟିତ୍ୱ ଗ୍ରହଣ ପରଠାରୁ ବାଣିଜ୍ୟିକ କଟକଣାକୁ ଫୋକସ୍ କରିଛନ୍ତି ଟ୍ରମ୍ପ। 3 ଦିନର ବ୍ୟବଧାନ ପରେ ପୁଣି ବିଧାନସଭା ଅଧିବେଶନ। ଭରତପୁରରେ ରାତି ଅଧରେ ପୋଲିସକୁ ଆକ୍ରମଣ। ରାଜ୍ୟରେ ବଢୁଥିବା ପୋଲିସ ଜନତା ଖଣ୍ଡଯୁଦ୍ଧ। ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ ବିଜେଡିର ମୁଲତବୀ ପ୍ରସ୍ତାବ। ଚାଷ ସମେତ ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆଲୋଚନା। ପାକିସ୍ତାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.3 ଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ସୂଚନା। ରାତି 2ଟା 58 ମିନିଟ୍ରେ କମ୍ପନ। ବଲୁଚିସ୍ତାନର ଉଥଲର ଦକ୍ଷିଣ ପୂର୍ବରେ 65 କିଲୋମିଟରରେ ଥିଲା ଏପିସେଣ୍ଟର। କ୍ଷୟକ୍ଷତି ନେଇ ମିଳିନାହିଁ ସୂଚନା। ସମ୍ବଲପୁର ସ୍ଥିତ ନ୍ୟାସନାଲ ହାଇୱେ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ସିଲ୍। ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ବକେୟା ଟଙ୍କା ନ ଦେବାରୁ ସିଲ୍। ମୂଳ ଟଙ୍କାକୁ ମିଶାଇ ପ୍ରାୟ 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା। ଦେଓଗାଁ ଥାନା ଅତଲା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଖାଇବାକୁ ନ ଦେବାରୁ ସ୍ୱାମୀ ସାଜିଲା ଶୈତାନ। ଟାଙ୍ଗିଆରେ ହାଣି କଲା ହତ୍ୟା। ଅଭିଯୁକ୍ତ ସ୍ୱାମୀ ଗୌତମ ବିଶ୍ୱାଳ ଗିରଫ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସୁପ୍ରିମକୋର୍ଟରେ ଭିମସାର କର୍ତ୍ତୃପକ୍ଷଙ୍କୁ ଝଟକା। ବ୍ୟକ୍ତିଗତ ଭାବେ ହାଜର ହେବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ମାମଲାରେ ଟାଳଟୁଳ ନୀତିକୁ ନେଇ ଖପ୍ପା ସର୍ବୋଚ୍ଚ ଅଦାଲତ। 2007ରେ ଦାଖଲ ହୋଇଥିବା ସତ୍ୟପାଠକୁ ଖଣ୍ଡପୀଠଙ୍କ ସମାଲୋଚନା।